Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ରିଗାର୍ଡ଼ିଂ ନର୍ସିଂ ଭ୍ୟାକେନ୍ସି। ତ ଚାଲନ୍ତୁ, ଡେରି ନକରି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ସ ରହୁଛି, ଜଲ୍ଦି ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଟାଟା ମେମୋରିଆଲ ସେଣ୍ଟରର Advance Centre for Treatment, Research and Education in Cancer, ଯେଉଁଟାକି ଆମର ACTREC ତରଫରୁ ଆମର ଭ୍ୟାକେନ୍ସି ଆସିଯାଇଛି। ଠିକ୍ ଅଛି, ଏଇଟା ଆମେ ଡିଟେଲ୍ସ ଦେଖିବା, ଯେଉଁଟାକି ତାଙ୍କର ଅଫିସିଆଲ ୱେବସାଇଟ୍ ହେଲା ଆମର actrec.gov.in। ତାଙ୍କର ମେଲ୍ ID recruitment@actrec.gov.in। ତ ସେଇ ରିଗାର୍ଡ଼ିଂ କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ଆମେ ଚାଲନ୍ତୁ ଦେଖିନେବା। ସାଇଣ୍ଟିଫିକ୍ ଅଫିସର ଇ, ଯେଉଁଟାକି ଆମର ଦରକାର ନାହିଁ। ନର୍ସ ଏ, ଯେଉଁଥିରେ କି ଗୋଟେ ପୋଷ୍ଟ ଅଛି। Level of pay in the pay matrix ହେଲା level 7, pay band 2, ଯେଉଁଥିରେ କି ଆମର ଗ୍ରେଡ୍ ପେ 9300, ସରି, ଆମର ପେ ବ୍ୟାଣ୍ଡ 2, 9300ରୁ 34,800, ଗ୍ରେଡ୍ ପେ 4600 ରହିବ। ଇନିସିଆଲ୍ ପେ ଆମାଉଣ୍ଟ, ଯେଉଁଟାକି ଆମର ବେସିକ୍ ପେ ହେଲା 44,900, level 7 and other allowance applicable. Upper age limit ଆମର 30 ଇୟର୍ସ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା ଆମର GNM ଆଉ BSc nursing. ଠିକ୍ ଅଛି। Candidate should be eligible to register to INC। ତାଙ୍କର INC registration ଥିବା ନିହାତି ଦରକାର। ତ ଏସେନ୍ସିଆଲ ଏକ୍ସପିରିଏନ୍ସ କ'ଣ କହୁଛି ନା 1 year clinical experience in 50 bedded hospital, hepatitis B vaccination to be completed। ତୁମର ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ରହିଥିବା ଦରକାର। Working pattern will be 6 days in a week। ତ ହପ୍ତାକୁ 6 ଦିନ ତୁମକୁ କାମ କରିବାର ଅଛି ଆଉ ଗୋଟେ ଦିନ ଅଫ୍ ରହିବ। ଯେଉଁଟାକି ଆମର ଲୋକେସନ୍ ହେଲା ACTREC Tata Memorial Centre, Kharghar, Navi Mumbai. ଦେନ୍ ଆସିଲା ନର୍ସ ଏ ଫିମେଲ୍, ଦୁଇଟା ଅନରିଜର୍ଭ, ଗୋଟେ ହେଲା OHରେ ଅଛି। ସେମ୍ ପ୍ୟାଟର୍ନ ରହିଛି, ମାନେ ସେମ୍ ପେ ସ୍କେଲ୍, ସେମ୍ ସବୁ ଜିନିଷ ରହିଛି। ଅପର ଏଜ୍ ଲିମିଟ୍ ବି ସେମ୍ ଅଛି, 30 ଇୟର୍ସ, ଯେଉଁଥିରେ କି ଆମର BSc nursing ଆଉ GNMର ମାଗିଛି। ଠିକ୍ ଅଛି। ଏସେନ୍ସିଆଲ ମାଗିଛି କ'ଣ? 1 year clinical experience, 50 bedded hospital ହେଇଥିବ। ସେମ୍ ଜିନିଷ ରହିଛି, ବୁଝିହେଲା ଜିନିଷ। ଆଉ ଏଥିରେ ମାଗିଛି କ'ଣ ନା ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ତୁମକୁ ଇଏ କରିଥିବାର ଅଛି, ବୁଝିହେଲା। ଦେନ୍ ଆସିଲା ଆମର କ'ଣ, ଏଗୁଡ଼ା ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍, ଏଗୁଡ଼ା ଆମର କିଛି ଦରକାର ନାହିଁ। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଦରକାର ନାହିଁ, ଟେକ୍ନିସିଆନ୍ ଦରକାର ନାହିଁ, ଲୋୟର ଡିଭିଜନ କ୍ଲର୍କ ଦରକାର ନାହିଁ। ଠିକ୍ ଅଛି ଜିନିଷ। ତ ଜେନେରାଲ କଣ୍ଡିସନ୍ କ'ଣ ଦେଇଛି? ତ ଲାଷ୍ଟ ଡେଟ୍ ହେଲା ଆମର 24/1/2025। ଆଜି 22 ତାରିଖ ଅଲରେଡ଼ି ହେଇସାରିଲାଣି। ତ 24/1ରେ ଆପଣଙ୍କ ଲାଷ୍ଟ ଟାଇମ୍, ଲାଷ୍ଟ ଡେଟ୍ ଅଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ, ଯେଉଁଥିରେ କି ଆପଣମାନଙ୍କର ଇଣ୍ଟରଭ୍ୟୁ ହେଇପାରେ, ରିଟନ୍ ଏକ୍ଜାମିନେସନ୍ ହେଇପାରେ, ସ୍କିଲ୍ ଟେଷ୍ଟ ହେଇପାରେ, ହେଲା। ସେଇଟା ପରେ ଆପଣଙ୍କୁ ଡିଟେଲ୍ସ ଜାଣିପାରିବେ। ଦେନ୍ ଏଇ ଜିନିଷ ସବୁ ଦରକାର, ବୁଝିହେଲା ଜିନିଷ। ତ candidates who would be called for interview, written examination, skill test are required to carry original document। ଯେତେବେଳେ ତୁମକୁ ଡକା ହେବ ଆମର କିଛି ଏକ୍ଜାମ୍ କି ଇଣ୍ଟରଭ୍ୟୁ ପାଇଁ, ତ ସେତେବେଳେ ତୁମର ଅରିଜିନାଲ୍ ଡକୁମେଣ୍ଟ ସବୁ ସାଙ୍ଗରେ ନେଇକି ଯାଇଥିବେ। ତ ବାକି ଏଇସବୁ ରହିଛି ଆମର details. For any inquiry, candidates may email to query.jobs@actrec.gov.in. No phone calls will be entertained. ତ କଲ୍ କଲେ କେହି ବି ତୁମକୁ ରିପ୍ଲାଏ କରିବେ ନାହିଁ। ଠିକ୍ ଅଛି। ତ ଆମର ଆପ୍ଲିକେସନ୍ ଫି ରହିଛି 300 ଟଙ୍କା, ବୁଝିହେଲା ଜିନିଷ। ତ ଏଇଗୁଡ଼ା ସବୁ ଡିଟେଲ୍ସ, ଆଲାଉନ୍ସ ବାଲାନ୍ସ ଯାହା ବି ଏସବୁ ଅଛି, medical facility, accommodation, retirement benefits, ତ ଏଇସବୁ ଡିଟେଲ୍ସ ମାନେ ବେସିକ୍ ପେ ସହ ମିଳିବ। ତ ଭିଡ଼ିଓ ଏତିକି ଥିଲା ଭିଡ଼ିଓ ଡିଟେଲ୍ସ। ଆଉ ଯଦି କିଛି ଡାଉଟ୍ସ ରହୁଛି ଭିଡ଼ିଓ ରିଗାର୍ଡ଼ିଂ, ତ ଆମକୁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ରହିଲି, ଧନ୍ୟବାଦ।